ଆଳୁ ଭଜା। ଆଳୁ ଭଜା କାହାକୁ ଭଲ ଲାଗେନି ସାଙ୍ଗମାନେ? ସମସ୍ତଙ୍କୁ ଭଲ ଲାଗେ। ଯଦି ଗୋଟେ ନୂଆ ଉପାୟରେ ଯଦି ଆଳୁ ଭଜା ବନେଇବା, ତାହେଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ପିଲାଠୁ ବଡ଼ ସମସ୍ତଙ୍କୁ ଆଳୁ ଭଜା ପସନ୍ଦ ହୋଇଥାଏ। ଆଳୁ ଭଜା ସହିତ ଯଦି ପଖାଳ ଭାତ ହେଉ ବା ରୁଟି ହେଉ ବା ପରଟା ହେଉ, ଯେକୌଣସି ଆଇଟମ୍ ସହିତ ଆମର ଏଇ ଆଳୁ ଭଜା ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଆଳୁ ଭଜା ଏମିତି ଗୋଟେ ଜିନିଷ, କାହାକୁ ନ ଭଲ ଲାଗେ ସାଙ୍ଗମାନେ? ସମସ୍ତଙ୍କୁ ଭଲ ଲାଗେ। କିନ୍ତୁ ଆପଣମାନେ କିଏ କେଉଁ ଉପାୟରେ ଆଳୁ ଭଜା ବନାଉଛନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଉପାୟରେ ଆଳୁ ଭଜା ଦେଖେଇବି, ଯେଉଁଟାକି ଏହାର ଟେଷ୍ଟ ପୁରା ନିଆରା ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏହାର ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଅଛି। ଏଥିରେ ବିଭିନ୍ନ ପ୍ରକାର ବେସିକ୍ ମସଲା ମିଶିକି ହେଇଛି, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ରେସିପି ଦେଖିବା। ସେଥିପାଇଁ ମୁଁ କିଛି ଆଳୁ ନେଇଯାଇଛି, ଯେଉଁଟାକି ଲମ୍ବା ଆକାରରେ କାଟି ଦେଇଛି। ଆପଣମାନେ ଚାହିଁଲେ ଆଳୁକୁ ଗୋଲ ଗୋଲ ମଧ୍ୟ କରି କାଟି ପାରିବେ। ଏଇ ଲମ୍ବା ଲମ୍ବା ଆକାରରେ ଭଲ ଭାବରେ ଧୋଇକି, ଭଲ ଭାବରେ ସଫା କରିକି ଲମ୍ବା ଲମ୍ବା କାଟି ଦେଇଛି। ତାପରେ ଗୋଟେ କଡ଼େଇରେ କିଛି ମାନେ ତେଲ ନେଇଯାଇଛି। ତେଲକୁ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଫୁଟିଗଲା, ମାନେ ଗରମ ହେଇଗଲା ପରେ ସେଥିରେ କିଛି ପଞ୍ଚ ଫୁଟଣ, ଯେଉଁଟାକି ଆମର ସୋରିଷ, ତା ସହିତ ଆମର ପାନମହୁରି, ତା ସହିତ ଜିରା, ତା ସହିତ ବିରି ଡାଲି, ଶୁଖିଲା ଲଙ୍କା, ଆମର ଏଇ ଯେଉଁ ପଞ୍ଚ ଫୁଟଣ ଦେଇ ଯଦି ଆମେ ଭଜା ବନେଇବା, ତାହେଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଆଉ ଯେଉଁ ଧନିଆ ଏଥିରେ ପଡ଼ୁଛି, ତା'ର ମଧ୍ୟ ବାସ୍ନା ବହୁତ ବହୁତ ବଢ଼ିଆ। ତା ସହିତ ଗୋଟେ ପିଆଜକୁ ମଧ୍ୟ ଲମ୍ବା ଲମ୍ବା କାଟି ଦେଇଛି, ତାକୁ ମଧ୍ୟ ପକାଇଦେବା। ତାକୁ ପକାଇ ଲୋ ଟୁ ମିଡ଼ିୟମ୍ ଜାଳରେ ଏପଟ ସେପଟ ଏପଟ ସେପଟ କରି ଭଲ ଭାବରେ ଭାଜିଦେବା। ଏ ପିଆଜକୁ ଭଲ ଭାବରେ ଟିକିଏ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପର୍ଯ୍ୟନ୍ତ ଆମେ ଭାଜିବା, ଯେମିତିକି ଗୋଟେ ପିଆଜର ଗୋଟେ ପରଫେକ୍ଟ ଗୋଟେ ବାସ୍ନା ଆସିବ। ଆମର ସାଧାରଣତଃ ଆମେ ଆମ ଆଳୁ ଭଜାକୁ ଯେକୌଣସି ଭଜା ବନେଇଲା ସମୟରେ ଯଦି ଗୋଟେ ପିଆଜ ଯଦି ଭଲ ଭାବରେ ଭାଜି ହେଇଥାଏ, ତାହେଲେ ତା'ର ବାସ୍ନାଟା ମାନେ ବହୁତ ବଢ଼ିଆ ବାସ୍ନା ରହିବ। ଏଇଭଳି ଭାବରେ ଯେତେବେଳେ ପିଆଜ ଭଲ ଭାବରେ ଭାଜି ହେଇଗଲା, ଆମର କାଟି ରଖିଥିବା, ଆମର ଯେଉଁ ଲମ୍ବା ଲମ୍ବା କାଟି ରଖିଥିବା ଆମର ଆଳୁକୁ ସେଥିରେ ପକାଇଦେବା। ଆଳୁକୁ ପକାଇ ଦେଇ ଭଲ ଭାବରେ ଏଇ ଫୁଟଣ ସହିତ ଭଲ ଭାବରେ ଏପଟ ସେପଟ ଏପଟ ସେପଟ ଲୋଟ ପାଟ କରିଦେବା। ଲୋଟ ପାଟ କରିଦେଲା ପରେ ତାକୁ କିଛି ସମୟ ଏମିତି ରଖିଦେବା। ତାପରେ କିଛି ବେସିକ୍ ମସଲା ଦେଇଦେବା, ଯେଉଁଟାକି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ, ତା ସହିତ କିଛି ଗରମ ମସଲା ଗୁଣ୍ଡ। ଆଗରୁ ତ ଆମର ଶୁଖିଲା ଲଙ୍କା ଟିକେ ଫୁଟଣ ହେଇଛି, ତ ଅଧିକା ଯଦି ଟେଷ୍ଟି ଆଉ ରାଗ ଖାଇବାକୁ ପସନ୍ଦ କରୁଛନ୍ତି, ତାହେଲେ ଲଙ୍କା ଗୁଣ୍ଡ ଟିକେ ଅଧିକା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଏଇସବୁ ମସଲାକୁ ପକାଇ ଭଲ ଭାବରେ ମସଲା ସହିତ ସେଇ ଆମ ଆଳୁକୁ ଭଲ ଭାବରେ ଭାଜିଦେବା। ଆଳୁକୁ ଭଲ ଭାବରେ ମସଲା ସହିତ ଭାଜିଦେଲା ପରେ ଅଳ୍ପ ଟିକେ ପାଣି ଦେଇ ତାକୁ ଘୋଡ଼ଣୀ ଦେଇ ଘୋଡ଼ାଇ ଦେବା। ଅଳ୍ପ ଟିକେ ପାଣି ଦେବା ଦ୍ୱାରା ଆମର ଏଇ ଆଳୁଟି ଭଲ ଭାବରେ ସିଝି ଯାଇଥାଏ, ତା ପୁରା ସଫ୍ଟ ବନିଯିବ। ତାପରେ 5ରୁ 10 ମିନିଟ୍ ଗଲା ପରେ ଦେଖିବା, ଫାଇନାଲ୍ ଲୁକ୍ ଦେଖିବା, କେତେ ସୁନ୍ଦର ସଫ୍ଟ ହେଇଯାଇଛି। ପାଣି ପୁରା ଆମର ଯେଉଁଟାକି ଆମର ଆଳୁକୁ ଅଳ୍ପ ଟିକେ ଯେଉଁ ପାଣି ଦେଇଥିଲି, ସେ ପାଣି ମଧ୍ୟ ଟିକେ ଆଳୁ ସହିତ ଭଲ ଭାବରେ ମିଶି ଯାଇଛି, ସୁକ୍ ହେଇଯାଇଛି। ତାକୁ ଭଲ ଭାବରେ ଏପଟ ସେପଟ ଏପଟ ସେପଟ ଘାଣ୍ଟି ଦେବା, ଯେମିତିକି ଆମର ତେଲ ସହିତ ସେ ଭଲ ଭାବରେ ଟିକେ ଭାଜି ହେଇଯିବ। ଦେଖନ୍ତୁ, ପୁରା ତେଲ ସହିତ ବହୁତ ବଢ଼ିଆ ଭାଜି ହେଇଯାଇଛି। ତା ସହିତ ଆମର ଏଥିରେ ଯେଉଁ ଧନିଆ ପଡ଼ିଛି, ଧନିଆର ଫ୍ଲେଭରଟା ବହୁତ ବଢ଼ିଆ ଆସୁଛି। ତା ସହିତ ଭଲ ଭାବରେ ଏପଟ ସେପଟ ମାନେ ଘାଣ୍ଟି ଦେଲା ପରେ, ତାପରେ ଦେଖନ୍ତୁ କେତେ ସୁନ୍ଦର ଖିଲା ଖିଲା ଲାଗୁଛି ଆଜିର ଏଇ ଆଳୁ ଭଜାଟି। ଏଇ ଆଳୁ ଭଜା ସହିତ ଯଦି ଆମେ ରୁଟି, ପରଟା, ପଖାଳ ଭାତ ଖାଇବା, ତାହେଲେ ବହୁତ ବଢ଼ିଆ ଲାଗିବ। ତାପରେ ଫାଇନାଲ୍ ଲୁକ୍ ଦେଖନ୍ତୁ, ଗରମା ଗରମ ସଜେଇଦେଲି ସର୍ଭିଂ ପ୍ଲେଟ୍ରେ ଆମର ଗରମା ଗରମ ଆଳୁ ଭଜା। ଆଶା କରୁଛି ଆଜିର ଆଳୁ ଭଜା ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ସାଙ୍ଗମାନେ, ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚିତ ଭାବରେ ଅନୁଭୂତି ଆପଣମାନଙ୍କ ସେୟାର କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।